ମିଳିବ ମନ୍ତ୍ରୀ ପଦ। ଜୟନାରାୟଣଙ୍କ ଅଭିମାନକୁ କମାଇବାକୁ ଚେଷ୍ଟା କରୁଛି ବିଜେପି। ସମ୍ବଲପୁର ବିଧାୟକଙ୍କ ପାଇଁ ଚିନ୍ତାରେ ମୋହନ। ଓଡ଼ିଶା ରାଜନୀତିରେ ଇତିହାସ ସୃଷ୍ଟି କରିଥିବା ଭାରତୀୟ ଜନତା ପାର୍ଟିର ଅଡୁଆ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ବିଜେପିର ସ୍ୱର ପାଲଟିଥିବା ଜୟନାରାୟଣଙ୍କର ଆଉ ଦେଖା ମିଳୁନି। ପ୍ରଥମ ଥର ପାଇଁ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ ହେବାର ଯେଉଁ ସୁନେଲି ସ୍ୱପ୍ନ ସେ ଦେଖିଥିଲେ, ତାହା ତ ଭାଙ୍ଗିଯାଇଛି। ବିଜେପି ସରକାରକୁ ମାସେ ପୁରିଗଲାଣି, କିନ୍ତୁ ବିଜେପିର ଏହି ଟାଣୁଆ ନେତାଙ୍କୁ ନେଇ ଚର୍ଚ୍ଚା ଥମୁନି। କାହିଁକିନା ବିଜେଡି ସରକାରରେ ଥିଲାବେଳେ ବିରୋଧୀ ଦଳ ଭାବେ ଶାସକ ଦଳକୁ ଘେରିବାରେ ଜୟନାରାୟଣଙ୍କର ମୁଖ୍ୟ ଭୂମିକା ରହିଥିଲା। ବିଜେପି ସରକାରରେ ଶପଥ ଗ୍ରହଣ ଉତ୍ସବରେ ଜୟନାରାୟଣଙ୍କର ଅନୁପସ୍ଥିତିକୁ ନେଇ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିଲାନି କି ଆଶ୍ଚର୍ଯ୍ୟଜନକ ଭାବେ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ମିଳିଲାନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମୋଟ 16 ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ ଆହୁରି 6ଟି ପଦ ଏବେ ବି ବାକି ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଜୟନାରାୟଣଙ୍କୁ କୌଣସି ପଦବୀ ମିଳିପାରେ ବୋଲି କୁହାଯାଉଛି। କିନ୍ତୁ ଜୟନାରାୟଣଙ୍କ ଭଳି ଜଣେ ହେଭିୱେଟ୍ ନେତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିବା ଜରୁରୀ, କାରଣ ବିଜେଡି ସରକାରରେ ଥିବାବେଳେ ସେ ବିରୋଧୀ ଦଳ ଭୂମିକାରେ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଥିବା ଗୃହ ବିଭାଗ ଉପରେ ଜୟନାରାୟଣଙ୍କ ନଜର ରହିଛି ବୋଲି ଚର୍ଚ୍ଚା ହେଉଛି। ଦଳରେ ରହି ମଧ୍ୟ ଦଳ ପାଇଁ ଏତେ ଅଲୋଡ଼ା ସାଜିଥିବା ଜୟନାରାୟଣ ମିଶ୍ରଙ୍କ ମାନଭଞ୍ଜନ କରିବା ପାଇଁ ବିଜେପି କ'ଣ କରିବ, ତାଙ୍କୁ କେଉଁ ବିଭାଗରେ ଦାୟିତ୍ୱ ଦେବ, ତାହା ଉପରେ ସଭିଙ୍କର ନଜର ରହୁଥିବା ବେଳେ ଚର୍ଚ୍ଚା ହେଉଛି, ଯଦିଓ ଜୟନାରାୟଣଙ୍କୁ କୌଣସି ମନ୍ତ୍ରୀ ପଦବୀ ଦିଆଯାଏ, ତେବେ ବିଜେପିକୁ ନିଜର ବାଲାନ୍ସରେ ରଖିବାରେ କଷ୍ଟକର ହୋଇପାରେ। ତେବେ ଜୟନାରାୟଣଙ୍କୁ କେମିତି ଶାନ୍ତ କରୁଛି ବିଜେପି ଆଉ କେଉଁ ବିଭାଗ ଦେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Live Odia.